କ'ଣ?
ମନ୍ତ୍ରୀ ତ ବହୁତ ଲୋକ ଅଛନ୍ତି। କେଉଁ ମନ୍ତ୍ରୀ? ମାନେ ଆମର ନିତ୍ୟାନନ୍ଦ ଗଣ୍ଡ, ମାନେ ଶିକ୍ଷା ମନ୍ତ୍ରୀ, ସେ ତ ହେଇଛନ୍ତି। ସିଏ ଖାଇବା ପାଇଁ ଖାଲି ସିଏ ଖାଇନାହାନ୍ତି। ଏବେ ମୁଁ କାଲି ଶୁଣୁଥିଲି, ଆମର ଛେଳି ମନ୍ତ୍ରୀ ବୋଲି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହିଳା ଶିଶୁ ବିକାଶ, ସେ ବି କ'ଣ 20 ଏକର ସମ୍ପତ୍ତି କିଣିଛନ୍ତି। ଏଠି 18 ଏକର ସମ୍ପତ୍ତି କିଣିଛନ୍ତି। ଆଳୁ ମନ୍ତ୍ରୀ ବୋଲେ ଯୋଗାଣ ମନ୍ତ୍ରୀ, ସେ ଗୋଟେ ପାହାଡ଼ ଚାରିପଟ ଘେରି ଦେଇଛନ୍ତି। ସେ ତ ଅଲଗା କଥା, କିଏ କ'ଣ ଖାଇଲା ନ ଖାଇଲା ସେ ଆଜିକାଲି ଆଉ ଗୋଟେ ବିଷୟ ହିଁ ନାହିଁ। ଆଜିକାଲି ଟୋଟାଲ ଦେଶକୁ ଖାଇଯାଉଛନ୍ତି, ଆଉ ଅବସ୍ଥାରେ ନାହିଁ ଖାଇବା ପାଇଁ। ଆଗେ କହୁଥିଲା କ'ଣ, କିଏ ଗୋଟେ ଛୋଟ ମୋଟ ନେଇଯାଇଥିଲେ, ଖାଇଯାଉଥିଲେ, ସେ ଗୋଟେ ଧର୍ତ୍ତବ୍ୟ ଅପରାଧ ହେଉଥିଲା। ଏବେ ତ ଟୋଟାଲ ଇତିହାସକୁ ଖାଇବା ପାଇଁ ବସିଲେଣି। ଏଇ ବହିରେ ବାହାରି କରିଦେଇଛନ୍ତି ନ୍ୟୁଟନ ତା ବିଷୟରେ। ଆଉ କିଛି ଦିନ ଗଲେ ବାହାରିବ ଜାତିର ପିତା ଗାନ୍ଧିଜୀଙ୍କ ବଦଳରେ ବୋଧେ ମୋଦିଜୀ ବାହାରିବେ। କାହିଁକିନା 14ରେ ଯେଉଁ ଆମର ତାଙ୍କର ମାନ୍ୟବର ସାଂସଦ କହିଲେ 2014ରେ ହିଁ ଦେଶ ସ୍ୱାଧୀନତା ହେଇଥିଲା, ସେଇଭଳିଆ ଅଳ୍ପ କେଇ ଦିନ ପରେ ଏଇଖିଣା ବର୍ତ୍ତମାନ ଖାଲି ଏସିଡ଼ି ଟେଷ୍ଟ ଚାଲିଛି। ଏସିଡ଼ି ଟେଷ୍ଟ ଆପଣ ଦେଖନ୍ତୁ, ଇଲେକ୍ସନ କହୁଛି, ଇଲେକ୍ସନ ପରିଚାଳନା ବେଳକୁ ତାଙ୍କର ତ୍ରୁଟି କିଛି ହେଉନାହିଁ। ଯେଉଁଠି ବିଲକୁଲ ସମ୍ଭାବନା ନାହିଁ, ସେଠି ସବୁ ହେଇଯାଉଛି। ଆଉ ଯେଉଁଠି ଲୋକଙ୍କୁ ହକ୍ ଦେବା କଥା କି ପିଲାଙ୍କ ପ୍ରତି ହକ୍ ନ୍ୟାୟର ଆବଶ୍ୟକତା ପଡ଼ୁଛି, ସେଠି ସେ କିଛି ଆଜ୍ଞା ଜାଣିପାରୁନାହାନ୍ତି। ଖାଲି ପେପର ଲିକ୍ ହେଇଯାଉଛି, କେଉଁଠି କୌଣସି କିଛି ଜାଣିପାରୁନାହାନ୍ତି। ଇଭିଏମ୍ ଜଳା ହେଇଯାଉଛି, ବିଭିନ୍ନ ପ୍ରକାର ଜିନିଷ ଆସୁଛି। ଏଟା ସବୁ ଜାଣିଶୁଣି ଏ କାମ ସବୁ ହେଉଛି।
ଜାଣିଶୁଣି?
ଜାଣିଶୁଣି ଖାଲି ଏସିଡ୍ ଟେଷ୍ଟ।
କଂଗ୍ରେସର ପଦକ୍ଷେପ କ'ଣ ରହିବ? କଂଗ୍ରେସ କେମିତି ନ୍ୟାୟ ଦେବ? ଏ ପିଲାଙ୍କ ଭବିଷ୍ୟତ ଯେଉଁ ଅନ୍ଧାରକୁ ଯାଉଛି, ଆଗାମୀ ଦିନରେ କ'ଣ ନ୍ୟାୟ ଦେବ କଂଗ୍ରେସ? କେମିତି ନ୍ୟାୟ ଦେବ?
ଦେଖନ୍ତୁ, ଆଜିର ଡେଟ୍ରେ କଂଗ୍ରେସ ହାତରେ କିଛି ଅଛି କି? କଂଗ୍ରେସ ତ ତାର ଜଣେ ରାଜ୍ୟସଭା ଏମପି ଯିଏ ସିଓର ସୋର ଜିତିବା କଥା, ତାର ନମିନେସନ୍ ନାକଚ କରିଦେଲେ। ସାମ୍ବିଧାନିକ ପଦବୀରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ହାଇଜାକ୍ ହେଇସାରିଛନ୍ତି। କଂଗ୍ରେସ ବୋଇଲେ କିଏ? ଆମରି ମାନଙ୍କୁ ନେଇକିନି କଂଗ୍ରେସ। ବର୍ତ୍ତମାନ ରାହୁଲ ଗାନ୍ଧୀ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଏବେ ଆମର କାଲି ଆସି ପହଞ୍ଚିବେ ମାନ୍ୟବର ମିଡ଼ିଆ ଇନଚାର୍ଜ ପବନ ଖେରାଜୀ। ସେ ଏଠି ଗୋଟେ ଆପଣମାନଙ୍କୁ ସମ୍ବୋଧିତ କରିବେ। ରାହୁଲ ଗାନ୍ଧୀ ଯେଉଁ କୋଟାରେ ଯାଇକିନି ଛାତ୍ରମାନଙ୍କ ପାଇଁ ଯେଉଁ ଇଏ କରିଥିଲେ, ବିସ୍ତୀର୍ଣ୍ଣରେ କାଲି ସେ କହିବେ। କଂଗ୍ରେସ କ'ଣ କରିବ? ଲୋକଙ୍କ କତି ଯିବ, ଲୋକଙ୍କ ସମସ୍ୟା ଉଠିବ, ରାଜରାସ୍ତାକୁ ଯିବ। କରିବାରେ ଆର ଆଉ କିଛି ନାହିଁ, କାହିଁକିନା ଆଙ୍କ ହାତରେ ଆଉ କିଛି ନାହିଁ, ସବୁ ହାଇଜାକ୍ ହେଇଯାଇଛି। କଂଗ୍ରେସ କ'ଣ କରିବ? ଖାଲି ଲୋକଙ୍କ କତିକି ଯିବ, ବୁଝେଇବ ଏଇଆ ଏଇଆ ହେଉଛି। ଯାହା କରିବେ ଲୋକ କରିବେ। ନା ନା, ରାଜରାସ୍ତାକୁ ଯିବ, ଲୋକଙ୍କ କତିକି ଯିବ। ଦେଖନ୍ତୁ, ଯେତେବେଳେ ରାଜରାସ୍ତା ଶୂନ ହେଇଯିବ, ସେତେବେଳେ ଜାଣିବେ ଆଉ କିଛି ହେବାର ଚାନ୍ସ ନାହିଁ। ଏଇଠି ସାମ୍ନାରେ ଅଛି ପ୍ରେସ୍ କ୍ଲବ୍। କାଲି ପବନ ଖେରାଜି ଆସିବେ। ମୁଁ ଯାଇଥିଲି ଏଇ 2ଟା ଖଣ୍ଡ ଆପଣମାନେ ଯିବା ପରେ ଯାଇଥିଲି ସେଠି ଖାଲି ବୁକିଂ କରିବା ପାଇଁ। କହିଲେ ଏଟା ସରକାର ବିରୁଦ୍ଧରେ ଯିବ, ଆମେ ବୁକ୍ ମାନେ ପ୍ରେସ୍ କ୍ଲବରେ ପ୍ରେସ୍ କନଫରେନ୍ସ ହେଇପାରିବନି। ଆପଣ ଆଉ କ'ଣ ଆଶା କରିପାରୁଛନ୍ତି? ଦେଖନ୍ତୁ, ବିରୋଧୀ ଷ୍ଟ୍ରଙ୍ଗ ହେଉନାହାନ୍ତି ବୋଲି ଆପଣ କେମିତି ଜାଣୁଛନ୍ତି? କକରୋଚ ଗୋଟା ପାର୍ଟି ସେ କଲା, ସେ ଲୋକଟି 48 ଘଣ୍ଟା ଭିତରେ 2 କୋଟି ଫଲୋଅର ହେଇଗଲେ। ବିରୋଧୀ ଠିକ୍ ଅଛନ୍ତି। ବିରୋଧୀ କି ସକ୍ରିୟ ନ କରିବା ପାଇଁ ଯେଉଁ ମଝିରେ ମଝିରେ 6 ମାସରେ ବର୍ଷରେ ଗୋଟେ ଇଲେକ୍ସନ୍ ହେଉନି, ସେଠି ସେ ଇଲେକ୍ସନ୍ କମିଶନରକୁ ଧରି ଗୋଟେ ଲୋକମତ କ୍ରିଏଟ୍ କରିଦେଉଛନ୍ତି ଯେ ଲୋକ ବିରୋଧୀକି ଚାହୁଁନାହାନ୍ତି। ବିରୋଧୀ ଠିକ୍ ଲୋକ ଚାହୁଁଛନ୍ତି, କିନ୍ତୁ ଯେତେବେଳେ ଭୋଟରେ ରୂପାନ୍ତରିତ ନ ହେଉଛି, ମନେ କରାଯାଉ ଭୋଟ ଲୋକ ଦେଲେ ଆମକୁ ଜିତେଇବା ପାଇଁ, ସେଠି ଇଲେକ୍ସନ୍ କମିଶନ ଠପା ମାରି ଆପଣଙ୍କୁ ଜିତେଇ ଦେଲା, କ'ଣ କରାଯିବ ଏଠି? ଏଇ ମମତା ବାନାର୍ଜୀ ପ୍ରେସିଡେଣ୍ଟ ମୁଖ୍ୟମନ୍ତ୍ରୀ, ସେ କହିଲା ଯେ ମୁଁ ଗଲି 12ଟା ବେଳେ ଖବର ପାଇଲି ତା ଭିତରେ ହଲୁଟ ହେଉଛି, ମୋତେ ସିଆରପିଏଫ୍ ଯବାନ ଗୋଇଠା ମାରିଲେ। ସେଠି କ'ଣ ଆଶା କରାଯିବ? ସେଠି ଗଲାକୁ ଥାନାକୁ ଏଫଆଇଆର ଦେବା ପାଇଁ ଏଫଆଇଆର ଥାନା ବାଲା ରଖିବନି, ଇଲେକ୍ସନର ଯେ ଆରଓ ସେ କମ୍ପ୍ଲେନ୍ ରଖିବନି, କ'ଣ କରାଯିବ ସେଟା? ଆମେ ରାଜରାସ୍ତାକୁ ଯାଉଛୁ, ଲୋକମାନଙ୍କ କତିକି ଆମର କଥା ନେଇ ଯାଉଛୁ। ଦେଖ, ଆପଣମାନେ ଯାହାକୁ ନେତୃତ୍ୱ ଦେଲେ, ଏଠି ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲୁଛି, ସେଣ୍ଟରରେ ହଉ ଏଠି ହଉ, ଏମାନେ ମୁଖ ପେ ରାମ ବଦନ ମେ ଛୁରୀ। ମୁଖରେ ରାମ କହୁଛନ୍ତି, ବଦନ ମେ ଛୁରୀ ରଖିକିନି କେମିତି କାଟୁଛନ୍ତି। ଆ ଚାହିଁ ଆଉ ବଡ଼ ଉଦାହରଣ କ'ଣ କରାଯାଇ ମାନେ କୁହାଯାଇପାରେ? ଆପଣମାନେ ତ ସଚେତନ ନାଗରିକ ତଥା ମାନେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ଆପଣମାନେ ବିଚାର କରୁନାହାନ୍ତି ଏଠି କ'ଣ ହେଉଛି? ଏଇଆ କ'ଣ ପ୍ରତିଶ୍ରୁତି ଦେଇକିନି ସରକାର ଆସିଥିଲା? ବିଜେପି ଯେଉଁ ସରକାରକୁ ଆସିଲା, ଏଇ କଥା ମୁଁ ଏମିତି ଧୋକା କରିବି, ଏମିତି ଇଏ କରିବି କହିକିନି ଆସିଥିଲା କି?
ପିଲାଙ୍କ ଭବିଷ୍ୟତ ଅନ୍ଧାର ଠେଲି ଦେଇକି ନିଜ ପକେଟ ଗରମ କରନ୍ତୁ।
ଦେଖନ୍ତୁ, ତାଙ୍କ ନିଜ ପିଲାଙ୍କୁ ସେ ଦେଶରେ ପାଠ ପଢ଼ଉଛନ୍ତି। ଏଇଠି ଧର୍ମେନ୍ଦ୍ର ପ୍ରଧାନ ତା ଝିଅକୁ ମାନେ ଓଡ଼ିଶାରେ କି ଭାରତରେ ପାଠ ପଢ଼ଉଛି?
ଚାଲିଲେ ଦେଖିବା କିଏ ବିଜେପିର କୋଉ ବଡ଼ ନେତାର ପିଲା ଭାରତରେ ପାଠ ପଢ଼ୁଛନ୍ତି। अपना काम बनता, भाड़ में जाए जनता, ସେମାନେ ଏଇ କଥାରେ ବିଶ୍ୱାସ କରନ୍ତି। ଦେଖନ୍ତୁ, ଅଫିସର ମାନଙ୍କର ଆ ଦେହରେ କ'ଣ ଅଛି? ମୁଁ ତ ଶୁଣିଲି ଗୋଟା ନନ୍ ଅଫିସିଆଲ ସୂତ୍ରରୁ ଯେ ଜଣେ ରିଟାୟାର୍ଡ଼ ଅଫିସର, ତାଙ୍କ ନାଁ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସେ ଗୋଟା କମିଟି କରିବେ ବୋଲି ତାଙ୍କର ହେଇଥିଲା କଥା। କାଲି ଗୋଟା ଜାଗାରୁ ବିଶ୍ୱ ସୂତ୍ରରୁ ଖବର ପାଇଲି, ତାଙ୍କୁ କାଟ କରିକିନି ଆଉ ଅଲଗା ଲୋକଙ୍କୁ ରଖିଦେଇଛନ୍ତି। ବୁଝିପାରୁଛି, ଖାଲି ଅଫିସରଙ୍କର କଥାରେ କିଛି ନାହିଁ। ଅଫିସର ସେମାନଙ୍କ ଆଜ୍ଞାର ଗୋଲାମ। ଇଏ ଯାହା କହୁଛନ୍ତି ଅଫିସର ସେଇଆ ହିଁ କରୁଛନ୍ତି। ଅଫିସର କାହିଁ ଭୁଲ କରିବେ? ଜାଣିଛନ୍ତି, ପାଠ ପଢ଼ି ଚାକିରି କରୁଛନ୍ତି, ପାଠଶାଠ ପଢ଼ି ଶିକ୍ଷିତ ହେଇକିନି ଫିଲ୍ଡକି ଆସିଛନ୍ତି, ସେମାନେ କାହିଁ ଭୁଲ କରିବେ? ଏମାନଙ୍କର କଥାରେ ହାତ ବାରସି ହେଇ ସେ କାମ କରୁଛନ୍ତି।